ସ୍ପ୍ରେଡ କରିଦେଲା, ମାନେ ତାକୁ ଫାଙ୍କା କରିଦେଲା, ଫାଙ୍କା କରିଦେଲା, ତା ଗୋଡ଼।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି।
ଆମେ ଯେଉଁଟା ଅଗ୍ନିଶମ ବିଭାଗରୁ ଆମେ ପ୍ରାକ୍ଟିକାଲି ଦେଖିଲୁ, ଶିଖିଲୁ, ସେଟା ଆମେ ମଧ୍ୟ ସେଟା ନିଜେ ୟୁଜ୍ କରିବା ସହିତ ଆମ ପିଲାମାନଙ୍କୁ ଆମର ପଡ଼ିଶାରେ ବା ଆମ ନିଜ ଘରେ ସେଟା ୟୁଜ୍ କରିପାରିବୁ।
ଧାଙ୍ଗଡ଼ଡିହା ହାଇସ୍କୁଲରେ ଅଗ୍ନି ନିର୍ବାପକ ସଚେତନତା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଧାଙ୍ଗଡ଼ଡିହା ଗ୍ରାମ ପଞ୍ଚାୟତ ହାଇସ୍କୁଲ ଠାରେ ଘଟଗାଁ ଅଗ୍ନିଶମ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଅଗ୍ନି ନିର୍ବାପନ ଓ ତାର କୌଶଳ ସମ୍ବନ୍ଧୀୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ଅଗ୍ନିଶମ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ପ୍ରତ୍ୟକ୍ଷ ଶିକ୍ଷଣ ଭାବେ ଯୋଗଦେଇ ଶିକ୍ଷା ପ୍ରଦାନ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ରାଉତଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆଜିର ଏଇ ଧାଙ୍ଗଡ଼ିଆ ପଞ୍ଚାୟତ ହାଇସ୍କୁଲରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ସାଧାରଣ ନିଆଁକୁ କେମିତି ଆମେ ପ୍ରତିହତ କରିପାରିବା ଏବଂ ସାଧାରଣ ଦୁର୍ଘଟଣାରୁ ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିପାରିବା ଏବଂ ଛୋଟ ନିଆଁକୁ କିପରି ଲିଭେଇ ପାରିବା ତଥା ଗ୍ୟାସ୍ ନିଆଁରୁ କେମିତି ନିଜକୁ ରକ୍ଷା କରିବା ଏବଂ ପରିବାରକୁ ସଚେତନତାର ବାର୍ତ୍ତା ଦେବା, ଏହି ଉଦ୍ଦେଶ୍ୟରେ ଆଜିର ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ସ୍କୁଲରେ କରାଯାଇଥିଲା।
ଘଟଗାଁ ଅଗ୍ନିଶମ ବିଭାଗର ସବୁ ଅଧିକାରୀମାନେ ଆମ ବିଦ୍ୟାଳୟ ଜିପି ହାଇସ୍କୁଲ, ଗ୍ରାମ ପଞ୍ଚାୟତ ହାଇସ୍କୁଲକୁ ଆସି ପିଲାମାନଙ୍କୁ ଅଗ୍ନି ଯଦି ଲାଗିଯାଏ ସେଠୁ ନିଜକୁ ଓ ଲାବୋରେଟାରୀ ଇତ୍ୟାଦିକୁ କିପରି ଖୁବ୍ କମ୍ ସମୟ ଭିତରେ ସେଭ୍ କରିପାରିବେ, ସେଇ ବିଷୟରେ ପିଲାମାନଙ୍କୁ ମକଡ୍ରିଲ୍ କରିକି ଦେଖାଇଦେଲେ ଓ ପିଲାମାନେ ମଧ୍ୟ ସେଟା କରିକିରି ସାର୍ମାନଙ୍କୁ ଆଗରେ ଉପସ୍ଥାପନ କଲେ, ଯାହାଦ୍ୱାରା କି ଆଗରୁ ଆମେ ଯେଉଁ ଜାଣିଥିଲେ ଯେ ଘର ପୋଡ଼ି ଠାରୁ ବିପତ୍ତି ନାହିଁ ଏବଂ ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଆଜି ମଧ୍ୟ ଆମେ ସେଇଟା ଆଖି ଆଗରେ ନିଜେ ଜଣେ ଶିକ୍ଷକ ହେଇକରି ଆମର ଥିଲା ସବୁ ଯେଉଁ ଏକ୍ସଟିଂଗୁଇସର, କିନ୍ତୁ ତାର ୟୁଜ୍ଟା ଆମକୁ ଜାଣିନଥିଲୁ। ଆମେ ଜାଣିଲୁ, ଆମ ପିଲାମାନେ ଜାଣିଲେ। ଫଳରେ ଇନ୍ ଫ୍ୟୁଚର ଆମର ଲ୍ୟାବ୍ରେ ହଉ ବା ଶ୍ରେଣୀ କକ୍ଷରେ ହଉ, ଯଦି ନିଆଁ ଲାଗେ ସେଟା ଆମେ ଜାଣିପାରିବୁ।
ଘଟଗାଁରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।